କଂଗ୍ରେସର ପ୍ରାର୍ଥୀ ଘୋଷଣା, ଲୋକସଭା ଓ ବିଧାନସଭା ପାଇଁ ନାଁ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 8 ଲୋକସଭା ଓ 49 ବିଧାନସଭା ତାଲିକା ପ୍ରକାଶ। ଇଣ୍ଡିଆ ମେଣ୍ଟକୁ ଦେଲା 2 ବିଧାନସଭା ସିଟ୍। ବୀରମିତ୍ରପୁର ଓ ବଣାଇ ଆସନରେ ଲଢ଼ିବେ ଜେଏମ୍ଏମ୍ ଓ ସିପିଆଇଏମ୍। ଆସିଲା ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 112 ଜଣିଆ ଲିଷ୍ଟ, 49 ନୂଆ ମୁହଁ, 63 ଜଣଙ୍କ ଉପରେ ପୁଣି ଭରସା, 8 ମହିଳା ପ୍ରାର୍ଥୀ। 17 ବିଧାୟକଙ୍କୁ ପୁଣି ଟିକେଟ୍। ସମ୍ବଲପୁରରୁ ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର। ମାଲକାନଗିରି ଓ ବ୍ରହ୍ମଗିରି ବିଧାୟକଙ୍କ କଟିଲା ଟିକେଟ୍। ଟିକେଟ୍ ଘୋଷଣା ପରେ ଅସନ୍ତୋଷ। ଢେଙ୍କାନାଳ ବିଜେପି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହଙ୍ଗାମା। ମିଶ୍ରଣ ପର୍ବରେ ତୁମୁଳ କାଣ୍ଡ। ଜିଲ୍ଲା ସଭାପତିଙ୍କୁ ଆକ୍ରମଣ ଅଭିଯୋଗ। ବାରମ୍ବାର ହାରୁଥିବା କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପୁଣି ପ୍ରାର୍ଥୀ କରାଯିବା ନେଇ ଅସନ୍ତୋଷ ନେଲା ଉଗ୍ର ରୂପ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ। ବିଷ ଉଗାରିଲେ ଗଜପତି ଜିଲ୍ଲା ମୋହନା ଅଞ୍ଚଳ ଜନତା। ବିଜେଡିରୁ ବିତାଡ଼ିତ ଦୁର୍ନୀତିଗ୍ରସ୍ତ ଜନବିରୋଧୀ ନେତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ। ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ କରିଛି ବିଜେପି। ଲୋକ କହିଲେ ଦେବେ କଡ଼ା ଜବାବ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସଶକ୍ତ ହେଉଛି ବିଜେଡି। ବହୁ ନେତା ଫୁଙ୍କୁଛନ୍ତି ଶଙ୍ଖ। ଝାରସୁଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ବିଧାୟିକା ଦୀପାଳି ଦାସଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଲେ 300ରୁ ଅଧିକ ଲୋକ। ଯାଜପୁର ବଡ଼ଚଣାରେ ଦଳର ବିଶାଳ କର୍ମୀ ସମାବେଶ। ବାଙ୍କି ପ୍ରଚାର ମଇଦାନରେ ବିଜେଡିର ଦୁଇ ପ୍ରାର୍ଥୀ। ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବାଙ୍କି ବିଧାନସଭା ପ୍ରାର୍ଥୀ ଦେବୀ ତ୍ରିପାଠୀ। ନିର୍ବାଚନରେ ବିଜୟ ପାଇଁ ମା ଚର୍ଚ୍ଚିକାଙ୍କର କଲେ ଆଶିଷ ଭିକ୍ଷା। ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା, ବିଶାଳ ଶୋଭାଯାତ୍ରା। କାଳ ସାଜିଲା କାଳବୈଶାଖୀ, ଉଜାଡ଼ି ଦେଲା ଚାଷୀର ଖୁସି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମାର୍ସାପାଳ ଗାଁର ଚାଷୀ ହତାଶ। ଉଜୁଡ଼ି ଯାଇଛି ପନିପରିବା ଚାଷ। 40ରୁ ଅଧିକ କୃଷକ ପରିବାର କ୍ଷତିଗ୍ରସ୍ତ। ଲୋଡ଼ିଲେ ସରକାରଙ୍କ ସହାୟତା।